ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ସ୍ୱର୍ଗତ ଯାଦବ ମାଝୀ ସାଂସ୍କୃତିକ ବିକାଶ ପରିଷଦ ତରଫରୁ ନୂଆଖାଇ ଭେଟଘାଟ। ଅମରକୋଟ ବ୍ଲକ ଅଧୀନସ୍ଥ ଭଣ୍ଡାରୀଗୋଡ଼ା ଗ୍ରାମ ପଞ୍ଚାୟତର ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ସ୍ୱର୍ଗତ ଯାଦବ ମାଝୀ ସାଂସ୍କୃତିକ ବିକାଶ ପରିଷଦ ତରଫରୁ ନୂଆଖାଇ ଭେଟଘାଟ ଅବସରରେ ଜନଜାଗୃତି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ମୁନ୍ନା ଖାଁ, ରାଜ୍ୟସଭା ସାଂସଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପରିବେଶବିତ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବରେ ଶ୍ରୀ ଶ୍ରୀନିବାସ ପଟ୍ଟନାୟକ, ଶ୍ରୀଯୁକ୍ତ ସୁଧାଂଶୁ କାଜମ ମଦାନୀ, କାରାଗା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବିକ୍ରମ ସିଂ, ଭଣ୍ଡାରୀଗୁଡ଼ା ସରପଞ୍ଚ ପାର ନାୟକ, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମୁନ୍ନା ଖାଁ ତାଙ୍କ ପିଲାଦିନର ସାଥୀ ସାଙ୍ଗମେଳ କିପରି ଦେଶିଆ ନାଟ ପର୍ବପର୍ବାଣୀ ବିଷୟ ବଖାଣି ଉପସ୍ଥିତ ଶତାଧିକ ମହିଳା ପୁରୁଷଙ୍କୁ ବିମୋହିତ କରିଥିଲେ। ପୋଡ଼ାଗଡ଼ର କିପରି ଉନ୍ନତି ହେବ, ପରିବେଶ କିପରି ସୁନ୍ଦର ହେବ, ତାହା ପ୍ରତି ଦୃଷ୍ଟି ଦେବେ ବୋଲି କହିଥିଲେ। ପାହାଡ଼ ଚଢ଼ି ବୁଲି ଦେଖିଥିଲେ। ବିକାଶ ନିମନ୍ତେ ତାଙ୍କ ଅନୁଦାନ ପାଣ୍ଠିରୁ କିଛି କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପୋଡ଼ାଗଡ଼ର ଗବେଷକ ଶ୍ରୀ କୈଳାସ ଚନ୍ଦ୍ର ବେହେରାଙ୍କ ଠାରୁ ଇତିହାସ ଶୁଣିଥିଲେ ଓ ସେଥିରେ ସେ ଅନେକ ଆନନ୍ଦିତ ହୋଇଥିଲେ। ଶେଷରେ ସୁଧାଂଶୁ ବାବୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।